ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ନେଇ ରାଜନୀତି। ପାରାଦୀପ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ବାଲିଯାତ୍ରାରେ ଟେଣ୍ଡର ଦୁର୍ନୀତି ନେଇ ମ୍ୟୁନିସିପାଲିଟି ଅଫିସ ଆଗରେ ଧାରଣାରେ ବସିଥିଲେ ବିଜେପି କର୍ମୀ ଏବଂ ସେହି ସ୍ଥାନରେ ବିଜେଡି ପକ୍ଷରୁ ମହାପ୍ରଗତି ସମାବେଶ କରାଯାଇଥିଲା, ଯାହାକୁ ନେଇ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଜ୍ଞାନଞ୍ଜୟ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଜ୍ଞାନଞ୍ଜୟ, ବର୍ତ୍ତମାନର କ'ଣ ଦୃଶ୍ୟ ସେଠି?
ହଁ, ଦେଖନ୍ତୁ ମନୋଜ, ଆଜି ବିଜେପି ଏବଂ ବିଜେପି ଦଳ କଳିଙ୍ଗ ବାଲିଯାତ୍ରାକୁ ନେଇକି ଗୋଟେ ରାଜନୀତି ଆରମ୍ଭ ହେଇଯାଇଛି ଏବଂ ମୁହାଁମୁହିଁ ବି ମଧ୍ୟ ହେଇଛି, ଯାହାକୁ ନେଇ ପାରାଦୀପ ପୌର ପରିଷଦ ଆଗରେ ପୋଲିସ ବି ମୁତୟନ କରାଯାଇଛି, ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଦେଖିବାକୁ ଗଲେ ମନୋଜ, ବର୍ତ୍ତମାନ ବିଜେଡି ଦଳ ତାର ଯୋଉ ଆରମ୍ଭ କରିଥିଲା, ଯୋଉ ପ୍ରଗତି ମହାସଭା ଯୋଉ କରିବା ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା ଏବଂ ସେ ତାର ପରମିଶନ ବି ମଧ୍ୟ ନେଇଥିଲା, ପୋଲିସ ପରମିଶନ ନେଇଥିଲା ଯେ ପୌର ପରିଷଦ ପାଖରୁ ଏଡିଏମଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରା କରିବେ। ଏବେ ଦେଖିବାକୁ ଗଲେ ସେ ତାଙ୍କର ଶୋଭାଯାତ୍ରା କରିକି ମଧ୍ୟ ନେଇ ସାରିଲେଣି। ବର୍ତ୍ତମାନ ବିଜେପି ଯୋଉ ଦୀର୍ଘ 4 ଦିନ ଧରି ଯୋଉ ଗଣଧାରଣାରେ ବସିଛି, ସେ ଏବେ ବି ଗଣଧାରଣାରେ ବସିଛନ୍ତି। ସେମାନଙ୍କର ଯୋଉ ଜିଦି, ଯୋଉ ଏକ ଯୋଉ ଦାବି ରଖିଛନ୍ତି ଯେ ଯୋଉ ମହାଦୁର୍ନୀତି ହୋଇଛି ବାଲିଯାତ୍ରାକୁ ନେଇ ତାର ତଦନ୍ତ କରାଯାଉ ଏବଂ ଏଥିରେ ଯୋଉମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ। ତେଣୁକରି ବର୍ତ୍ତମାନ ବି ଗଣଧାରଣା ସେମାନେ ବସିଛନ୍ତି ଗଣଧାରଣା। କିନ୍ତୁ ଦେଖିବାକୁ ଗଲେ ବର୍ତ୍ତମାନ ଯୋଉ ଘଟଣାସ୍ଥଳରେ ଉତ୍ତେଜନା ଯୋଉ ଲାଗିଥିଲା ଟିକେ ସ୍ୱାଭାବିକ ହୋଇଛି ଏବଂ ବିଜେଡି ଦଳ ସେମାନେ ତାଙ୍କର ମହାପ୍ରଗତି ସମାବେଶ ଶେଷ କରି ସେମାନେ ବି ମଧ୍ୟ ଯାଇସାରିଛନ୍ତି, କିନ୍ତୁ ବିଜେପି ବର୍ତ୍ତମାନ ଗଣଧାରଣା ବସିଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ଞାନଞ୍ଜୟ ଏ ସମସ୍ତ ସୂଚନା ପାଇଁ।